ମାଣ୍ଡିଆକୁ ବିଶ୍ୱ ଦରବାରରେ ଶ୍ରୀ ଅନ୍ନର ମାନ୍ୟତା ଦେବା ସହ 2023 ବର୍ଷକୁ ଅନ୍ତରାଷ୍ଟ୍ରୀୟ ମିଲେଟ୍ ବର୍ଷ ଭାବେ ପରିଗଣନା କରାଯାଇ ମିଲେଟ୍କୁ କେନ୍ଦ୍ର ସରକାର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ତାହା କୃଷକଙ୍କ ଲାଗି ଯେତିକି ଲାଭଦାୟକ ହେବ, ତାଛଡ଼ା ଲୋକଙ୍କୁ ପୋଷଣ ଯୋଗାଇବାରେ ହେଉ କି ବିଶ୍ୱ ପର୍ଯ୍ୟାବରଣ କ୍ଷେତ୍ରରେ ହେଉ, ଏହି ମାଣ୍ଡିଆ ଚାଷ ବେଶ୍ ସହାୟକ ହେବ। ବର୍ତ୍ତମାନ ଗାଁଠୁ ସହର ପର୍ଯ୍ୟନ୍ତ ମାଣ୍ଡିଆର ଚାହିଦା ରହିଛି। ମାଣ୍ଡିଆରେ ତିଆରି ରେସିପି ଏବେ ଲୋକଙ୍କ ଭାରି ପସନ୍ଦ। ଲୋକଙ୍କ ଚାହିଦା ସାଙ୍ଗକୁ ମାଣ୍ଡିଆର ବ୍ୟବସାୟୀକରଣକୁ ନେଇ ଚାଷୀ ମଧ୍ୟ ମାଣ୍ଡିଆ ଚାଷ ପ୍ରତି ଏବେ ମନ ବଳାଇଥିବା ଦେଖିବାକୁ ମିଳିଛି। ଆଦିବାସୀଙ୍କ ପ୍ରଧାନ ଖାଦ୍ୟ ହେଉଛି ମାଣ୍ଡିଆ। ଯେତେ ଯାହା ଖାଇଲେ ବି ଗିଲାସେ ମାଣ୍ଡିଆ ପେଜ ନ ପିଇଲେ ପେଟ ପୂରେ ନାହିଁ। ହେଲେ ଆଗରୁ ମାଣ୍ଡିଆ କଥା କହିଲେ କିଛି ଲୋକେ ନାକ ଟେକୁଥିବା ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ମାଣ୍ଡିଆର ଡିମାଣ୍ଡ ସବୁଠି। ଗାଁଠୁ ସହର, ଗରିବଠୁ ଧନୀ ସମସ୍ତେ ଏବେ ମାଣ୍ଡିଆରେ ତିଆରି ରେସିପିକୁ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
ମାଣ୍ଡିଆରେ ଭରପୁର ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ଅଛି। କିନ୍ତୁ ମାଣ୍ଡିଆ ଆଗରୁ ଲୋକମାନେ ନିଜର ଭୋକ ମେଣ୍ଟାଇବା ପାଇଁ, ଆମର ଏଇ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ନିଜର ଭୋକ ମେଣ୍ଟାଇବା ପାଇଁ ମାଣ୍ଡିଆକୁ ନିଜର ପ୍ରଧାନ ଖାଦ୍ୟ ଉପରେ ଗ୍ରହଣ କରୁଥିଲେ। କିନ୍ତୁ ଆଜିକାଲିକା ଡେଟ୍ରେ ସମସ୍ତେ ମାଣ୍ଡିଆକୁ ପେଜ କିମ୍ବା ଜାଉ ହିସାବରେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ମୋ ଘରେ ସ୍ପେଶାଲି ମାଣ୍ଡିଆ ପେଜ ଖାଇବା ପାଇଁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ମାଣ୍ଡିଆର ନ୍ୟୁଟ୍ରିସନ୍ଟା ଆମ ଘରେ ଆସୁ ବୋଲି ମାଣ୍ଡିଆରେ ଆମେ ଗୁଡ଼ ଦେଇକି କେକ୍ ବନାଉଛୁ, ମାଣ୍ଡିଆରେ ବିସ୍କୁଟ୍ କରୁଛୁ। ମାଣ୍ଡିଆର ଚା'ର ତୁଳନା ତ ସାଧାରଣ ଚା ଠାରୁ ବହୁତ ବେଶୀ। ମାଣ୍ଡିଆର ଆମେ ଚକୁଳି ବି ବନାଉଛୁ, ମାଣ୍ଡିଆର ଇଟଲି ବି ବନାଉଛୁ। ଆମେ ବିଭିନ୍ନ ପ୍ରକାର ରେସିପି ବନେଇକି ଆମ ଘରର ସମସ୍ତ ମେମ୍ବର ଖାଉଛୁ। ଆଉ ସିଏ ଆମର ସାଧାରଣ ଇଟଲି ଆଉ ଚକୁଳି ଅପେକ୍ଷା ମାଣ୍ଡିଆର ଚକୁଳିଟା ବହୁତ ସ୍ୱାଦିଷ୍ଟ। ଆଉ ଆମ ଘର ଲୋକମାନେ ବି ସେଇଟାକୁ, ମୋ ଛୁଆ ସ୍ପେଶାଲି ମାଣ୍ଡିଆର କେକ୍ ଖାଇବାକୁ ବହୁତ ପସନ୍ଦ କରେ। ଆମ ଘରର ସମସ୍ତ ମେମ୍ବର ମାଣ୍ଡିଆର ସବୁ ରେସିପି ଖାଇବାକୁ ବହୁତ ଭଲ ପାଆନ୍ତି।
ଆଜିକାଲି ମାଣ୍ଡିଆରେ ତିଆରି ଚାହାଠାରୁ ଫାଷ୍ଟଫୁଡ୍ ପର୍ଯ୍ୟନ୍ତ ବିଭିନ୍ନ ରକମର ଖାଦ୍ୟ ପଦାର୍ଥ ଖାଇବା ଲାଗି ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ଅପରପକ୍ଷେ କହିବାକୁ ଗଲେ ମାଣ୍ଡିଆ ଚାଷରେ କୌଣସି ପ୍ରକାର ରାସାୟନିକ ସାରର ଉପଯୋଗର ଆବଶ୍ୟକତା ନଥାଏ। ତାଛଡ଼ା ମାଟି ମଧ୍ୟ ଉର୍ବର ରହିବା ସାଙ୍ଗକୁ ସ୍ୱଳ୍ପ ପାଣି, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଅମଳ ବା ଚାଷୀ ଲାଭାନ୍ୱିତ ହେବାର ସୁଯୋଗ ସୃଷ୍ଟି କରିଥାଏ।
ଆମର ସବୁ ଉଠିଛି ହେଲା ବୋଲଲେ ଆଉ ମାଣ୍ଡିଆ ବି ଏଠି ଏବେ 500 ଟଙ୍କା ଲେଖା ଦେଇକରି ଆମର କମ୍ପାନୀ ବି ଯାଇ ନେବା। ଏଠି ବି ଆମର କାର୍ଡ଼ ମଧ୍ୟ ଦିଆ ହେସି।
ନବରଙ୍ଗପୁର ଜିଲ୍ଲାରେ ବର୍ଷ ବର୍ଷ ଧରି ମକା ଚାଷର ପ୍ଲାବନ ଛୁଟି ଆସୁଥିବା ବେଳେ ଏବେ ମାଣ୍ଡିଆ ଚାଷକୁ ମନ ବଳାଇଛନ୍ତି ଚାଷୀ। ତେବେ ଦୀର୍ଘଦିନ ଧରି ଏହି ମାଣ୍ଡିଆର ବଜାରୀକରଣ ହୋଇପାରୁନଥିଲା। ଲୋକଙ୍କ ଚାହିଦା ସହ ଏବେ ମଣ୍ଡିର ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଚାଷୀ ମାଣ୍ଡିଆ ଚାଷ ପ୍ରତି ମନ ବଳାଇଛନ୍ତି। ମାଣ୍ଡିଆ ଚାଷକୁ ନେଇ ଚାଷୀ ଖୁବ୍ ଆଗ୍ରହୀ ଥିବା ବେଳେ ମାଣ୍ଡିଆ ଅମଳ ପରେ ଏହାକୁ ଗଚ୍ଛିତ କରି ରଖିବା ଲାଗି ଉପଯୁକ୍ତ ଜାଗା ଅଭାବ ରହୁଛି। ଆଉ ତାଛଡ଼ା ମାଣ୍ଡିଆ କଟା ଓ ମାଣ୍ଡିଆ ମଳିବା ଲାଗି ଯନ୍ତ୍ରାଂଶର ଆବଶ୍ୟକତା ରହିଥିବାରୁ ଏଗୁଡ଼ିକ ପ୍ରତି ସରକାର ଧ୍ୟାନ ଦେବା ଲାଗି ଚାଷୀ ଜଣାଇଛନ୍ତି।
ଆମର ମଣ୍ଡିଆ ମୁଁ ଏ ବର୍ଷ କରିଛି, 1 ଏକର କରିଛି। ଗଲା ବର୍ଷ କରିଥିଲି, ମୋତେ କାର୍ଡ଼ ନଥିଲା। ଏ ବର୍ଷ ବି ମୁଁ ଦେବାକୁ ଚାହୁଁଛି। ଆମର ଯେତେ ଏ ମଣ୍ଡିଆ କରିବା ପାଇଁ କାହାକୁ କାହାର ବନ୍ଧ ଅଛି, କାହାର ନାହିଁ, କାହାର ତ ପାଣି ଅସୁବିଧା ହେଉଛି, ସେଥିଯୋଗି ଖରା ମାସରେ ମଣ୍ଡିଆ ବି କରିପାରୁନାହାନ୍ତି। ସମସ୍ତ ଆମର ଚାଷୀମାନଙ୍କୁ ମଣ୍ଡିଆ କରିବା ପାଇଁ ବଡ଼ ଦରକାର ଆମର କୃଷକମାନଙ୍କୁ। ଆରି ସମସ୍ତକୁ ଟିକେ ଟିକେ ଏ ପାଣି କେଲାଇବା ପାଇଁ ତାର କୋଡ଼ ବି ଦରକାର ଅଛି। ଥିବାଟା କେଉଁ କେଉଁଠି ଅଛି, ଅଧା ଲୋକ ମିଳିଛି, ଅଧା ଲୋକ ମିଳିବି ନାହିଁ। ଆମ ଗ୍ରାମରେ ଯଦି ବୋର୍ ହେଇଥାନ୍ତା ବୋଲେ ଆମର ସମସ୍ତ ଚାଷୀ ଭାଇ ସମସ୍ତ ଏଇ ଯାହା ଯାହା ଡଙ୍ଗର ବେଡ଼ା ପାଖରେ ପାଖରେ କରେଇକିରି କୋଡ଼େଇକିରି ସେମାନେ ମଣ୍ଡିଆ ଚାଷ ବି କରିପାରିବେ।
ତେବେ ଆଗାମୀ ଜାନୁଆରୀରେ ମଣ୍ଡି ଖୋଲାଯିବାକୁ ଥିବାବେଳେ ଏବେ ମାଣ୍ଡିଆ ଅମଳ ଆରମ୍ଭ ହେଲାଣି। ଚଳିତ ବର୍ଷ ମାଣ୍ଡିଆ ଖୁବ୍ ଭଲ ଅମଳ ହୋଇଥିବାରୁ ଚାଷୀ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଯାହା ସରକାରୀ ସ୍ତରରୁ କୁହାଯାଇଛି କି ମାଣ୍ଡିଆ କୁଇଣ୍ଟାଲ ପିଛା 3050 ଟଙ୍କା ଧାର୍ଯ୍ୟ କରାଯାଇଛି।
ତେବେ ଯଦି ମାଣ୍ଡିଆ ଚାଷରେ ଚାଷୀଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦିଆଯାଇପାରିବ, ତେବେ କେବଳ ଚାଷୀ ନୁହଁ, ଦୀର୍ଘ ଦିନ ଧରି ମକା ଫସଲରେ ନଷ୍ଟ ହେଉଥିବା ମୃତ୍ତିକାକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ।
ଟିକେ କମ୍ କରିଛି, ଜାଗା ଟିକେ ସର୍ଟ ଥିଲା। ଏଇ ବର୍ଷ ଆଉ 2 ଏକର କରିବା ପାଇଁ ଇଚ୍ଛା କରୁଛି। ତେଣୁ ମୁଁ ଆଗରେ ଆମେ ପେଜ ପାଇଁ ବୋଲିକିନା ବୁଣୁଥିଲୁ। ଏବେ ସରକାର ତରଫରୁ ଲାଇନ୍ରେ ଲଗାଇଲେ ତୁମକୁ ବେନିଫିଟ୍ ବି ମିଳିବ। ସେ ମାଣ୍ଡିଆ ଚାଷ କଲେ ତୁମର ରେଟ୍ ବି ଚାହିଦା ହେବ, ଆହୁରି ତୁମକୁ ବୋନସ୍ ବି ମିଳିବ କହିଥିଲେ। ସେ ବୋନସ୍ ବି ମିଳିଥିଲା। ଗଲା ବର୍ଷରେ ମୁଁ 10 କୁଇଣ୍ଟାଲ ଦେଇଥିଲି। ଏ ବର୍ଷ ବି 10 କୁଇଣ୍ଟାଲ ଆସିଥିବ କି 5 କୁଇଣ୍ଟାଲ ଆସିବ, ସେଇଟା ଦେଖିକିନା ମୁଁ କାର୍ କିଣିକିନା ବି ଦେବାର ଅଛି। ମାଣ୍ଡିଆ ତ ଆମକୁ ଖାଇବା ପାଇଁ ବି ଭଲ, ରେଟ୍ ବି ଭଲ, ଖର୍ଚ୍ଚ ବି କମ୍। ଆଉ ମାଣ୍ଡିଆରେ ତ କେତେ ପ୍ରକାର ଜିନିଷ ତିଆରି ହେଉଛି, ବଡ଼ା ପାହୁଡ଼ିଠୁ ଆରମ୍ଭ କରି ପେଜ ଆଉ ସବୁ ତିଆରି ହେଉଛି।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।